ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନଜରରେ ରଖି ପ୍ରଚାରକୁ ଜୋରଦାର କରିଛି ଉଭୟ ବିଜେଡି ଓ ବିଜେପି। ଆଜି ସୁନ୍ଦରଗଡ଼ ଓ ସୋନପୁରରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଓ ଉମରକୋଟରେ ମାରାଥନ ପ୍ରଚାରକୁ ଓହ୍ଲାଇଥିଲା ବିଜେଡି ସୁପ୍ରିମୋ ଓହ୍ଲାଇଥିଲେ ନବୀନ ପଟ୍ଟନାୟକ।
पूरे पश्चिमी ओडिशा में, पूरे ओडिशा में लहर चल रही है, लहर
ଓଡ଼ିଶା ଗରିବ ନୁହେଁ, ଏଠାରେ ପ୍ରାକୃତିକ ସମ୍ପଦ ପୂରି ରହିଛି।
दिखाई दे रही है।
କିନ୍ତୁ ରାଜ୍ୟ ସରକାରଙ୍କର ନୀତି ଓ ନିୟତ ଠିକ୍ ନାହିଁ।
दिखाई दे रही है क्या?
ଏଠି ଯଦି ସରକାରଙ୍କର ନିୟତ ଠିକ୍ ଥାନ୍ତା, ତାହେଲେ ରାଜ୍ୟର ଉନ୍ନତି ହୋଇପାରିଥାନ୍ତା।
बीजेडी की नीयत सही होती तो आयुष्मान भारत के तहत देश भर के अस्पतालों को 5 लाख रुपया तक का मुफ्त इलाज यहां के गरीबों को, वो रुकता नहीं।
ଆଜି ସୁନ୍ଦରଗଡ଼ ଓ ସୋନପୁରରେ ଆୟୋଜିତ ବିଜେପିର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଏମିତି ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେବଳ ବିଜେଡି କାହିଁକି, କଂଗ୍ରେସକୁ ନିଶାନା ସାଧିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଦୀର୍ଘ ବର୍ଷ ଧରି ଗରିବଙ୍କୁ ନେଇ ରାଜନୀତି କରିଆସୁଥିବା କଂଗ୍ରେସ ପାଖରେ ପର୍ଯ୍ୟାପ୍ତ ସମୟ ଥିଲେ ମଧ୍ୟ ଦେଶବାସୀଙ୍କ ପାଇଁ କିଛି ବି ପଦକ୍ଷେପ ଗ୍ରହଣ କରିନାହିଁ। ତେଣୁ ଏବେ ଦେଶରୁ କଂଗ୍ରେସ ହଟିଲେ ହିଁ ଧୀରେ ଧୀରେ ଦାରିଦ୍ର୍ୟ ଛାଏଁ ହଟିଯିବ ବୋଲି ସେ କହିଛନ୍ତି।
अपने पक्के घर में रह। बीजेडी की नीयत सही होती।
ଯୁବକଙ୍କୁ ରୋଜଗାର, ପିଲାଙ୍କୁ ଶିକ୍ଷା, କ୍ଷେତକୁ ପାଣି, ମହିଳାଙ୍କୁ ସୁରକ୍ଷା ଏବଂ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଭଳି ପାଞ୍ଚ ସୂତ୍ରୀ ବିକାଶ ଧାରାରେ ଆଗକୁ ବଢୁଛି ବିଜେପି ବୋଲି ମୋଦି କହିଛନ୍ତି।
आज जब मैं उड़ीसा की धरती पर आया हूं तो मैं भी देख रहा हूं कि उड़ीसा में चाहे राज्य की सरकार हो चाहे केंद्र की, कमल खिलना तय है। उड़ीसा की जनता ने तय किया है। कोई 5-7 साल पहले कल्पना भी नहीं कर सकता था कि यहां बीजेपी का डंका बजने लगेगा। आज मैं दावे के साथ फिर से एक बार दोहराता हूं कि ओडिशा में इस बार सबसे ज्यादा कमल खिलने वाले हैं।
ଏପଟେ ବିଜେପିର ନମ୍ବର 1 ଷ୍ଟାର କ୍ୟାମ୍ପେନର ଭାବେ ପ୍ରଚାର ମଇଦାନରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ନବରଙ୍ଗପୁର ଓ ଉମରକୋଟରେ ବିଜେଡିର ପ୍ରଚାର ମଙ୍ଗ ସମ୍ଭାଳିଥିଲେ ଦଳର one and only star campaigner ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଇସ୍ତାହାରରେ ଚାଷୀ କଲ୍ୟାଣକୁ ଗୁରୁତ୍ୱ ଦିଆଯାଇଛି। କାଳିଆ ଯୋଜନାରେ 40,58,000 ଚାଷୀ ଉପକାର ପାଇଥିବା ବେଳେ ଆହୁରି 25 ଲକ୍ଷ ଚାଷୀଙ୍କର ତାଲିକା ପ୍ରସ୍ତୁତ ହେଉଛି। ପୁଣି କ୍ଷମତାକୁ ଆସିଲେ ସମସ୍ତ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେବା ସରକାରର ପ୍ରଥମ କାମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଜି ମଧ୍ୟ କେନ୍ଦ୍ର ଅବହେଳା କଥା ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। ନବରଙ୍ଗପୁରରେ ନୂଆ ରେଳଲାଇନ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ନିଜର ଶେଷ ନିଶ୍ୱାସ ଥିବା ଯାଏଁ ଓଡ଼ିଶାବାସୀଙ୍କର ସେବା କରିବାକୁ ସେ ଜନସାଧାରଣଙ୍କୁ ଆଶୀର୍ବାଦ ମାଗିଛନ୍ତି।
ବନ୍ୟା, ବାତ୍ୟା, ମରୁଡ଼ି ବେଳେ 4.5 କୋଟି ଓଡ଼ିଆ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ବିଜେପି କହୁଛି ଓଡ଼ିଶାରେ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପିର ସରକାର ଚାହୁଁଛନ୍ତି ବିଜେପି ନେତାଏ। ହେଲେ ମହିଳାଙ୍କ ଅଧିକାର ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ ବୋଲି ବୁଝାଇ ଦେବାକୁ ଚେଷ୍ଟା କରିଛନ୍ତି ନବୀନ। ତେବେ ଭୋଟର କାହାର ଇସାରାକୁ କେମିତି ଗ୍ରହଣ କରୁଛନ୍ତି ତାହା ଆଗକୁ ସ୍ପଷ୍ଟ ହେବ। Bureau report, News 7।